ଜାଣିଛନ୍ତି ଭୂତାଣୁର ଭୟାବହତା। ସେ ଦେଖିଛନ୍ତି ମହାମାରୀରେ ମହାଯାତ୍ରା। ସେଇଥିପାଇଁ ତା ପେଟରେ ଥିବା ଭବିଷ୍ୟତକୁ ପଛରେ ରଖି ଲୋକଙ୍କୁ କରୁଛନ୍ତି ସଚେତନ। କରୋନା ଲେଖୁଥିବା କିଛି କରୁଣ କାହାଣୀ ଭିତରେ ଇଏ ଏକ ଭାବୁକ କଲା ଭଳି କାହାଣୀ, ଯେଉଁଠି 5 ମାସର ଗର୍ଭବତୀ ଥାଇ ବି ଜଣେ ମହିଳା କରୁଛନ୍ତି କରୋନା ଡ୍ୟୁଟି। କୋଭିଡ ଯୁଦ୍ଧରେ ଏ ହେଉଛନ୍ତି ବଡ଼ କରୋନା ଯୋଦ୍ଧା। ପେଟରେ ପିଲାକୁ ଧରି କରୁଛନ୍ତି ଅନବରତ କାର୍ଯ୍ୟ। ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାରେ ଡିଏସ୍ପି ଭାବରେ କାର୍ଯ୍ୟ କରୁଛନ୍ତି ଶିଳ୍ପା ସାହୁ। 5 ମାସର ଗର୍ଭବତୀ ଥାଇ ବି ନିଜକୁ ଘରେ ଅଟକାଇ ରଖିନାହାନ୍ତି ଶିଳ୍ପା। ଦିନ ତମାମ ଧୁ ଧୁ ଖରାରେ ଲୋକଙ୍କୁ କରୋନା ନେଇ ସଚେତନ କରାଇବା ସହ ନିଜର ଦାୟିତ୍ୱ ନିର୍ବାହ କରୁଛନ୍ତି।
आज हमारे जिला दंतेवाड़ा में भी लॉकडाउन लगाया गया है और इस लॉकडाउन को सफल बनाने के लिए हमारे जिला पुलिस की जो टीम है वो हर जगह नाके पॉइंट पे तैनात है, ताकि लोगों को जो बिना किसी कार्य के बाहर घूम रहे हैं उनको रोका जा सके, उनको कोरोना से बचाया जा सके। अवस्था में भी इसलिए अपने स्टाफ के साथ यहाँ पे लोगों को समझाइश देने के लिए आई हूँ, ताकि लोगों को भी यह एहसास हो कि आपकी सुरक्षा के लिए हम किस तरीके से प्रयत्न कर रहे हैं और आपका भी फ़र्ज़ बनता है कि आप भी अपने और अपने परिवार की सुरक्षा के लिए अपने घर पर रहें, सुरक्षित रहें।
ଶିଳ୍ପାଙ୍କ ସ୍ୱାମୀ ଦେବାଂଶ ସିଂ ରାଠୋର ମଧ୍ୟ ଡିଏସ୍ପି ଭାବରେ କାର୍ଯ୍ୟ କରନ୍ତି। ଟ୍ରେନିଂ ପରେ ପରେ ଦୁହେଁ ସ୍ୱାମୀ ଓ ସ୍ତ୍ରୀ ଦାନ୍ତେୱାଡ଼ାରେ ନକ୍ସଲ ପ୍ରବଣ ଅଞ୍ଚଳରେ ଯୋଗ ଦେଇଥିଲେ। ତେବେ କରୋନା ସମୟରେ ପେଟରେ ଥିବା ପିଲାର ଯତ୍ନ ନେବା ବଦଳରେ କର୍ତ୍ତବ୍ୟ ଆଗରେ ନିଜର ମୁଣ୍ଡ ନୁଆଇ ନାହାନ୍ତି। ଶିଳ୍ପାଙ୍କର ଏଭଳି କର୍ତ୍ତବ୍ୟ ନିଷ୍ଠାକୁ ଯିଏ ଦେଖୁଛି ସିଏ ପ୍ରଶଂସା କରୁଛି। ତେବେ ଆମେ ମଧ୍ୟ କହିବୁ, ଶିଳ୍ପା, ଆପଣଙ୍କୁ ଶହେ ସଲାମ। Bureau report, Nandighosh TV.